ଅନିଶ୍ଚିତତା ଭିତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର ସପ୍ତାହେ ଥିବାବେଳେ ରଥଯାତ୍ରା ହେବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଲକଡାଉନ ପାଇଁ ଅକ୍ଷୟ ତୃତୀୟାରେ କେବଳ ଚକରେ ଅଖ ଲଗାଯାଇ ରଥକାମ ବନ୍ଦ ହୋଇଥିଲା। ତେବେ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପୁଣି ଆରମ୍ଭ ହୋଇଥିଲା ରଥ କାମ। ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେବା ପରେ ବି ରଥ ନିର୍ମାଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ରଥଯାତ୍ରା ହେବ କି ନାହିଁ ଏନେଇ ସ୍ପଷ୍ଟ କରିନାହାନ୍ତି ଜିଲ୍ଲା ପ୍ରଶାସନ। ତେବେ ରଥଯାତ୍ରା ହେଉ କି ନ ହେଉ, ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କିନ୍ତୁ ଜାରି ରହିବ।
ଏ ମନ୍ଦିର ଏବଂ ଠାକୁରଙ୍କର ପ୍ରତିଷ୍ଠା ଦିନରୁ କୌଣସି ପ୍ରକାର କୌଣସି ବର୍ଷ ବହୁ ମହାମାରୀ ଯାଇଛି, ସେଥିରେ ରଥ ବନ୍ଦ ହେଇନାହିଁ। ଏଟା ସରକାରଙ୍କ ମାନେ ପରିଚାଳନାରେ ଅଛି। ଯେତେବେଳେ ବର୍ତ୍ତମାନ ସରକାର ଯାହା ଆଦେଶ ଦେବେ ସେଇ ଅନୁଯାୟୀ ପାଳନ କରାଯିବ।
ସେଗା କହିବେ ଆଜ୍ଞା, ମୁଁ ତ ପ୍ରତ୍ୟେକ ଦିନ ଆସିକି ମହାପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆ ମାରୁଛୁ, କିନ୍ତୁ ପ୍ରଭୁ କରୋନା ଯାଉ, ରଥ ଟିକେ ଭଲରେ ହଉ, ଆଉ ସେତିକି ମୁଁ ଚିନ୍ତା କରୁଛୁ। ଆଉ ଏଠି କାହାକୁ କହିବେ ଆଜ୍ଞା, କାହାକୁ ଶୁଣିବେ? ଚିଲ ଶାଗୁଣା ଯଦି ରକ୍ଷକ ହେବେ ସବୁ କି ପାଇବ ପ୍ରାଣ। ଏ ତ ପ୍ରଶାସନ ଜମା ମୋ ରଥ କଥା ବୁଝୁ ବି ନାହିଁ। ରଥ ହଉଛି, ଏଇଟା ଗୋଟେ ବୋଧେ ପ୍ରେଜେଣ୍ଟେସନ କି ଗୋଟେ ଫଙ୍କସନ ଟାଇପର ଲାଗୁଛି, କାହିଁକି ରଥ ହେଲା ରକମ ଲାଗୁନି।
ଆରମ୍ଭ କରିବାରେ ବିଳମ୍ବ ହୋଇଥିଲା। ସେଥିପାଇଁ ଆମେ ପ୍ରତି କାରିଗରମାନଙ୍କୁ ଗୋଟେ ଦିନ ଏବଂ ଅଧା ମାନେ ଓଭର ଟାଇମ୍ ସେମାନେ କରୁଛନ୍ତି, ଯାହାଫଳରେ ଆମେ ଠିକ୍ ସମୟରେ ଆମେ ରଥ ଗଢ଼ା କାର୍ଯ୍ୟକ୍ରମ ସମ୍ପନ୍ନ କରିବୁ।